ଶିକ୍ଷା ବ୍ୟବସ୍ଥାର ଏବେ ସ୍ଥିତି କ'ଣ? ବିଶେଷ କରି ଅପହଞ୍ଚ ଅଞ୍ଚଳରେ ଏବଂ ଆଦିବାସୀ ବହୁଳ ଅଞ୍ଚଳରେ କ'ଣ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ନା ସବୁକିଛି ଠିକ୍ ଅଛି? ଆସନ୍ତୁ ଜାଣିବା ଓଡ଼ିଆ ନ୍ୟୁଜ୍ ଡଟ୍ ଲାଇଭ୍ର ଏହି ରିପୋର୍ଟରେ। ଓଡ଼ିଶାର ଦୂରଦୂରାନ୍ତ ଓ ଆଦିବାସୀ ବହୁଳ ସ୍ଥାନମାନଙ୍କରେ ଅଗଣିତ ପିଲାଙ୍କ ଭବିଷ୍ୟତ ଶିକ୍ଷା ଉପରେ ବହୁଳ ମାତ୍ରାରେ ନିର୍ଭର କରେ। ଏ କ୍ଷେତ୍ରରେ ସରକାରୀ ଶିକ୍ଷା ବ୍ୟବସ୍ଥା ଏକମାତ୍ର ମାଧ୍ୟମ। ବିଶେଷ କରି ସରକାରୀ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବ୍ୟବସ୍ଥାର ଉନ୍ନତି ଏ ପିଲାମାନଙ୍କ ଭବିଷ୍ୟତ ପାଇଁ ଅପରିହାର୍ଯ୍ୟ। ଆସନ୍ତୁ ଜାଣିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି। ଶିକ୍ଷାଦାନର ମାନରେ ଉନ୍ନତି ଆବଶ୍ୟକ ନା ଭିତ୍ତିଭୂମିର ଅଭାବ ରହିଛି ନା ଉଭୟ ଆବଶ୍ୟକ? ସମ୍ପ୍ରତି ପ୍ରକାଶିତ ବାର୍ଷିକ ଶିକ୍ଷା ସ୍ଥିତି ରିପୋର୍ଟ ଅନୁଯାୟୀ ଓଡ଼ିଶାର ସରକାରୀ ସ୍କୁଲରେ 6ରୁ 14 ବର୍ଷ ବୟସର ପିଲାମାନଙ୍କ ପାଇଁ ନାମଲେଖା 88.6% ବୃଦ୍ଧି ଘଟିଛି। ଏହି ହାର ଭାରତରେ ଦ୍ୱିତୀୟ ସର୍ବାଧିକ। ଜାତୀୟ ହାର 66.8% ଥିବାବେଳେ ଓଡ଼ିଶାର ନାମଲେଖା ହାର ବୃଦ୍ଧି ସ୍ୱାଗତଯୋଗ୍ୟ। ପୂର୍ବ ସରକାର ବେଳେ 5T ମାଧ୍ୟମରେ କିଛି ମାତ୍ରାରେ ପ୍ରୟାସ କରାଯାଇଥିବା ବେଳେ ବର୍ତ୍ତମାନ ସରକାର ଶହୀଦ ମାଧବ ସିଂ ଭଳି ଯୋଜନା ଆଣିଛନ୍ତି, ଯାହା ମାଧ୍ୟମରେ ପାଠପଢ଼ା ଛାଡ଼ିଥିବା ପିଲାମାନଙ୍କୁ ଫେରାଇ ଆଣିବା ଲାଗି ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏହା ସହ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ 5000 ଟଙ୍କାର ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ତେବେ ନାମଲେଖା ହାର ବୃଦ୍ଧି ଗୋଟିଏ କଥା, ବିଦ୍ୟାଳୟର ଭିତ୍ତିଭୂମି ଅନ୍ୟ ଏକ କଥା। ଏବେ ବି ଅନେକ ବିଦ୍ୟାଳୟଗୁଡ଼ିକରେ ମରାମତିର ଆବଶ୍ୟକତା ରହିଛି। ଖେଳ ପଡ଼ିଆ ତ ଦୂରର କଥା, ଏବେ ବି ଅନେକ ସ୍କୁଲରେ ଶୌଚାଳୟ, ପାଣି କିମ୍ବା ସୁରକ୍ଷିତ ଶ୍ରେଣୀଗୃହ ନାହିଁ। ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାଗୁଡ଼ିକରେ ଛାତ୍ରଛାତ୍ରୀମାନେ ପ୍ରାୟତଃ ଅସୁରକ୍ଷିତ କୋଠାରେ ପାଠ ପଢୁଛନ୍ତି କିମ୍ବା ଷ୍ଟୋର ରୁମ୍ଗୁଡ଼ିକୁ ଶ୍ରେଣୀଗୃହ ଭାବରେ ବ୍ୟବହାର କରୁଛନ୍ତି। କେତେକ ଅଞ୍ଚଳରେ ସ୍କୁଲ ଯିବା ପାଇଁ ପ୍ରତିଦିନ 3ରୁ 4 କିଲୋମିଟର ଚାଲିବାକୁ ମଧ୍ୟ ପଡୁଛି। ସରକାର ଶହ ଶହ କମ୍ ନାମଲେଖା ସ୍କୁଲ ବନ୍ଦ କରିଦେଇଛନ୍ତି। ଏହାର ସିଧାସଳଖ ପ୍ରଭାବ ଉପାନ୍ତ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ଉପରେ ପଡ଼ିଛି। ଯୋଗ୍ୟ ଶିକ୍ଷକ ଅଭାବ ମଧ୍ୟ ପରିସ୍ଥିତିକୁ ଆହୁରି ବିଗାଡ଼ି ଦେଉଛି। ସରକାର ନିକଟରେ ପ୍ରାୟ 16,000 ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି କରିଥିଲେ ମଧ୍ୟ ଶିକ୍ଷାର ମାନ ବୃଦ୍ଧି ଲାଗି ସେମାନଙ୍କୁ ଖୁବ୍ ଶୀଘ୍ର ନିୟମିତ କରିବା ନେଇ ମଧ୍ୟ ସମୟ ଆସିଯାଇଛି। ଓଡ଼ିଶାରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସରକାରୀ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ହେଲେ ଆମ ରାଜ୍ୟରେ ଶିକ୍ଷାର ମାନ ବୃଦ୍ଧି ହୋଇପାରିବ। ଏଥିପାଇଁ କେବଳ ସରକାର ଚାହିଁଲେ ହେବ ନାହିଁ, ଶିକ୍ଷକମାନେ ମଧ୍ୟ ପ୍ରୟାସ କରିବା ଆବଶ୍ୟକ। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।